ସିଡବ୍ଲ୍ୟୁଜିରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ। ଭାରୋତ୍ତଳନରେ ମୀରାବାଈ ଚାନୁ ଜିତିଲେ ସ୍ୱର୍ଣ୍ଣ। 48 କେଜି ବର୍ଗରେ ସ୍ୱର୍ଣ୍ଣ ଜିତି ରେକର୍ଡ କରିଛନ୍ତି ମୀରାବାଈ। ଭାରତର ପଦକ ସଂଖ୍ୟା 3କୁ ବୃଦ୍ଧି ପାଇଛି। 2026 କମନୱେଲ୍‌ଥ ଗେମ୍ସରେ ଭାରତର ଦବଦବା ଜାରି ରହିଛି। ଭାରତୀୟ ଭାରୋତ୍ତୋଳକ ଋଷିକାନ୍ତ ସିଂ ରଚିଛନ୍ତି ଇତିହାସ। ପୁରୁଷ 60 କିଲୋଗ୍ରାମ ବର୍ଗରେ ରୌପ୍ୟ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି। 28 ବର୍ଷୀୟ ଭାରୋତ୍ତୋଳକ ଋଷିକାନ୍ତ ସିଂ 60 କିଲୋଗ୍ରାମ ବର୍ଗରେ ଚମତ୍କାର ପ୍ରଦର୍ଶନ କରି ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ସ୍ନାଚ୍ ପର୍ଯ୍ୟାୟରେ ଋଷିକାନ୍ତ ନିଜର ପ୍ରଥମ ପ୍ରୟାସରେ 116 କିଲୋ, ଦ୍ୱିତୀୟରେ 119 କିଲୋ ଏବଂ ତୃତୀୟ ପ୍ରୟାସରେ 121 କିଲୋ ଓଜନ ଉଠାଇ ସଫଳ ହୋଇଥିଲେ। 121 କିଲୋଗ୍ରାମର ଏହି ଲିଫ୍ଟ ସହ ସେ ନିଜର ପର୍ସନାଲ ବେଷ୍ଟ ସହ କମନୱେଲ୍‌ଥ ଗେମ୍ସର ନୂଆ ସ୍ନାଚ୍ ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ମୀରାବାଈ ଓ ଋଷିକାନ୍ତଙ୍କ ଏହି ପ୍ରଦର୍ଶନ ପରେ ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଅଧିକ ସୂଚନା ପାଇଁ ଶୁଭଜିତ ଜେନା ଆମ ସହିତ ଆମ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଶୁଭଜିତ, କମନୱେଲ୍‌ଥ ଗେମ୍ର ସିଡବ୍ଲ୍ୟୁଜିରେ ଭାରତ ବହୁତ ଭଲ ପ୍ରଦର୍ଶନ କରୁଛି ଏବଂ ପ୍ରଥମ ତିନିଟି ପଦକ ଆମକୁ ମିଳିସାରିଛି। ଆଗକୁ ଅନେକ ପଦକ ଆମେ ହାସଲ କରିପାରିବା ବୋଲି ମଧ୍ୟ ଆମେ ଆଶା ରଖିବା।
ନିହାତି ରୂପେ ଆପଣ ଇତିଶ୍ରୀ, ଆପଣ ଯାହା କହିଲେ, ଏଥର କମନୱେଲ୍‌ଥ ଗେମ୍ସରେ ଭାରତୀୟ ଦଳର ଦବଦବା ଜାରି ରହିଛି। ଗୋଟିଏ ବ୍ରୋଞ୍ଜ, ଗୋଟିଏ ରୌପ୍ୟ ଏବଂ ଗୋଟିଏ ସ୍ୱର୍ଣ୍ଣ ପଦକ ସହ ତିନୋଟି ପଦକ ପାଇସାରିଛି ଭାରତୀୟ ଦଳ। ଯଦି ଦେଖିବା, 125 ଜଣିଆ ଟିମ୍ ଏଥର ସମ୍ପୂର୍ଣ୍ଣ ରୂପରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପଦକ ଦେବା ପାଇଁ ସେତିକି ପ୍ରସ୍ତୁତ ଅଛନ୍ତି। ଆପଣ ଜିମ୍ନାଷ୍ଟିକ୍ କଥା କହିପାରିବେ, ଆପଣ ଦୌଡ଼କୁଦ ପ୍ରତିଯୋଗିତା କଥା କହିପାରିବେ, ଭାରତ ବା ଭାରୋତ୍ତୋଳନ କଥା କହିପାରିବେ, ସବୁଥିରେ ପ୍ରତିଯୋଗୀଙ୍କର ଦବଦବା ଦେଖିବାକୁ ମିଳୁଛି। ଗତକାଲି ଋଷିକାନ୍ତ ସିଂ ଭାରୋତ୍ତୋଳନରେ ରୌପ୍ୟ ପଦକ ହାସଲ କରିଥିଲେ ଏବଂ ଆପଣ ଦେଖିବେ ଯିଏ ରହିଛନ୍ତି ପାରା ପାୱାର ଲିଫ୍ଟର ଝଣ୍ଡୁ କୁମାର, ସେ ମଧ୍ୟ କିଛି ଦିନ ପୂର୍ବରୁ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଆଉ ଆଜି ମୀରାବାଈ ଚାନୁ ଯେତେବେଳେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ଭାରତର ପଦକ ଆଶା ବଢ଼ିଛି। କିନ୍ତୁ ଟିମ୍ ଇଣ୍ଡିଆ ଏଥର ନିରାଶ ହୋଇପାରେ, କାରଣ ବ୍ୟାଡମିଣ୍ଟନ, ହକି ଏବଂ କୁସ୍ତିକୁ ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ବାଦ ଦିଆଯାଇଛି। କାରଣ ଗତ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟରୁ ବା ଏଇ ପ୍ଲେରୁ ଭାରତୀୟ ଦଳ ପାଖାପାଖି 30ରୁ ଅଧିକ ପଦକ ହାସଲ କରିଥିଲା। ତେଣୁ ଯେହେତୁ ଏଇ ତିନୋଟି ପ୍ରତିଯୋଗିତା ଏଥର ବାଦ ଦିଆଯାଇଛି, ସେଥିପାଇଁ ଭାରତୀୟ ଦଳର ପଦକ ସଂଖ୍ୟା କମିପାରେ। କିନ୍ତୁ ପ୍ରଦର୍ଶନକାରୀମାନେ ବେଶ ଉଚ୍ଚତର ପ୍ରଦର୍ଶନ କରୁଛନ୍ତି। ବିଶେଷ କରି ଆପଣ ପାରା ଖେଳାଳିଙ୍କ କଥା କହିବେ, ସେମାନେ ଦମଦାର ପ୍ରଦର୍ଶନ କରୁଛନ୍ତି। କାରଣ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଦ୍ୱିତୀୟ ଦିନରେ ହିଁ ବ୍ରୋଞ୍ଜ ପଦକ ମିଳିସାରିଥିଲା। ପାୱାର ଲିଫ୍ଟର ଝଣ୍ଡୁ କୁମାର ଏହି ଆଶା ଦେଖାଇଥିଲେ। ତାପରେ ଗତକାଲି ଋଷିକାନ୍ତ ସିଂ ମଧ୍ୟ ଭାରୋତ୍ତୋଳନରେ ରୌପ୍ୟ ପଦକ ହାସଲ କରିଛନ୍ତି ଏବଂ ଗତକାଲି ମଧ୍ୟ ମୀରାବାଈ ଚାନୁ ସ୍ୱର୍ଣ୍ଣ ପଦକ ଜିତି ଟିମ୍ ଇଣ୍ଡିଆକୁ ନୂଆ ଆଶା ଦେଇଛନ୍ତି ଏବଂ ଏହି ସଫଳତା ଯାତ୍ରା ଆଗକୁ ଜାରି ରହିବ ବୋଲି ଆଶା କରାଯାଉଛି। ଯେତେବେଳେ ଭାରତ ଏଥର 125 ଜଣିଆ ପ୍ରତିଯୋଗୀଙ୍କୁ ପଠାଇଛି ଏବଂ ସ୍କଟଲ୍ୟାଣ୍ଡର ଗ୍ଲାସଗୋଠାରେ ଅନୁଷ୍ଠିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସେମାନେ ଦମଦାର ପ୍ରଦର୍ଶନ ବା ଦମଦାର ମଚାଇବା ପାଇଁ ସେତିକି ପ୍ରସ୍ତୁତ ମଧ୍ୟ ହୋଇଛନ୍ତି। ଆପଣ ଯଦି ଓଡ଼ିଶାର ଜିମ୍ନାଷ୍ଟିକ୍ କଥା କହିବେ, ତେବେ ତପେଶ୍ୱର ନାଥ ଏବଂ ତପନ କୁମାର ମଧ୍ୟ ବେଶ ପ୍ରସ୍ତୁତ ଅଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କର ଇଭେଣ୍ଟ ରହିଛି। ସେଥିପାଇଁ ଦୌଡ଼କୁଦରେ ବିଶେଷ କରି ଅନିମେଷ କୁଜୁରଙ୍କ ନଜର ରହିଛି, କାରଣ ଅନିମେଷ କୁଜୁର ପୂର୍ବରୁ 100 ମିଟର ଦୌଡ଼ରେ କୃତିତ୍ୱ ହାସଲ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କୁ ଏଥିପାଇଁ ଶୁଭେଚ୍ଛା ଜଣାଇଥିଲେ। ତେଣୁ କେଉଁଠି ନା କେଉଁଠି ଅନିମେଷ କୁଜୁରଙ୍କ ଉପରେ, ଓଡ଼ିଆ ଧାବକଙ୍କ ଉପରେ ବେଶ ନଜର ରହିଛି। ତାଙ୍କର ପ୍ରତିଯୋଗିତା ମଧ୍ୟ ଆଗକୁ ଅଛି, ଦେଖିବା ତାଙ୍କଠାରୁ ମଧ୍ୟ ଆମେ କିଛି ପଦକ ଆଶା ରହିଛି। ଏବଂ ସେହିପରି ଆଉ ଯେଉଁ ସବୁ ପ୍ରତିଯୋଗିତା ରହିଛି, ସେଥିରେ କେମିତି ଓଡ଼ିଆ ଖେଳାଳିମାନେ ବିଶେଷ ଦମଦାର ପ୍ରଦର୍ଶନ କରିବେ ଏଥର, କିନ୍ତୁ ଭାରତ କେମିତି ଅଧିକ ପଦକ ପାଇବ ସେ ନେଇ ମଧ୍ୟ ଆମର ଆଶା ରହିବ। ଯେହେତୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ପ୍ରତିଯୋଗିତା ଅଛି, ବିଭିନ୍ନ ବିଭାଗରେ ପ୍ରତିଯୋଗିତା ରହିବ, ସେଥିରେ ଆପଣ ପାରା ଖେଳାଳିଙ୍କ କଥା କହିବେ ବା ସାଧାରଣ ବର୍ଗର ଖେଳାଳି କେମିତି ଦମଦାର ମଚାଇବେ, ସେଥି ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ତିନୋଟି ପଦକ ଆସିସାରିଛି। ଏହି ପଦକ ସଂଖ୍ୟା ଆଗକୁ ବଢ଼ିପାରେ, କିନ୍ତୁ ଭାରତୀୟ ଦଳ ଏଥିପାଇଁ ଚଳିତ ବର୍ଷ ନିରାଶ ହୋଇପାରେ, କାରଣ ବ୍ୟାଡମିଣ୍ଟନ, ହକି ଏବଂ କୁସ୍ତି ଯେଉଁ ପ୍ରତିଯୋଗିତାରେ ଭାରତ ପାଇଁ ଏକ ପ୍ରକାର ପଦକ ସ୍ଥିର ହୋଇଥାଏ। କାରଣ ହକିରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଆପଣ ଜାଣିଥିବେ ଲଗାତାର ଭାବରେ ଭଲ ରହି ଆସୁଛି। ସେହିପରି ବ୍ୟାଡମିଣ୍ଟନରେ ମଧ୍ୟ ପିଭି ସିନ୍ଧୁଙ୍କ କଥା କହିବେ, ଆପଣ ଯେକୌଣସି ପ୍ଲେୟାରଙ୍କ କଥା ତୁଳନା କରିବେ, ସମସ୍ତେ ଉଚ୍ଚତର ପ୍ରଦର୍ଶନ କରିଥାନ୍ତି, ଉନ୍ନତ ମାନର ଖେଳ ଦେଖାଇଥାନ୍ତି। ତ ସେହି ପରିପ୍ରେକ୍ଷୀରେ କୁସ୍ତିରେ ମଧ୍ୟ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳେ। ଚଳିତ ବର୍ଷ ଯେହେତୁ ଏଇ ତିନୋଟି ପ୍ରତିଯୋଗିତାକୁ ବାଦ ଦିଆଯାଇଛି, ସେଥିପାଇଁ ପଦକ ସଂଖ୍ୟା କମିପାରେ, କିନ୍ତୁ ଟିମ୍ ଇଣ୍ଡିଆ ଏଥିପାଇଁ ନିରାଶ ହେବନି, କାରଣ ତିନୋଟି ପଦକ ମିଳିସାରିଛି। ଆଗକୁ ଅନେକ ପ୍ରତିଯୋଗୀଙ୍କର ପ୍ରତିଯୋଗିତା ରହିଛି, ତେଣୁ ପ୍ରତିଯୋଗିତା ସଂଖ୍ୟା ଅନୁଯାୟୀ ପଦକ ସଂଖ୍ୟା ମଧ୍ୟ ବଢ଼ିବ, ଏହା ସମସ୍ତଙ୍କର ଆଶା। ଇତିଶ୍ରୀ।